ନିଶା ନିବାରଣ କେନ୍ଦ୍ରରେ ରାଜୀବ ଶ୍ରୀଚନ୍ଦନଙ୍କୁ ପିଟି ମାରିଦେଇଥିବା ଅଭିଯୋଗ ଘଟଣାରେ ଖଣ୍ଡଗିରି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା। ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରିପୋର୍ଟ ଆସିଲା ପରେ ତଦନ୍ତ ଆଗକୁ ବଢ଼ିବ। ନିଶା ନିବାରଣ କେନ୍ଦ୍ରର ସିସିଟିଭିକୁ ଜବତ କରି ଯାଞ୍ଚ କରୁଛି ଖଣ୍ଡଗିରି ଥାନା ପୋଲିସ। ସଂସ୍ଥା ଅନ୍ତେବାସୀ ଓ କର୍ତ୍ତୃପକ୍ଷଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଗତକାଲି ନିଶା ନିବାରଣ କେନ୍ଦ୍ରରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ସେମାନଙ୍କୁ ଛଡ଼ାଯାଇଛି। ଆବଶ୍ୟକ ପଡ଼ିଲେ ପୁନର୍ବାର ମଧ୍ୟ ସେମାନଙ୍କୁ ପଚରାଉଚରା କରାଯିବ। ସଂସ୍ଥାଟି ସ୍ୱୀକୃତିପ୍ରାପ୍ତ କି ନୁହେଁ ସେ ବିଷୟରେ ଜାଣିବା ପାଇଁ ପୋଲିସ ସଂସ୍ଥାକୁ ନୋଟିସ୍ କରିବ। ଯାଞ୍ଚ ପାଇଁ କାଗଜପତ୍ର ଦାଖଲ କରିବାକୁ ପୋଲିସ ଚାହୁଁଛି।
ଦେଖନ୍ତୁ, ଗତକାଲି ଆମର କ୍ୟାପିଟାଲ ହସ୍ପିଟାଲରୁ ଗୋଟେ MLC ଆସିଥିଲା ଯେ ରାଜୀବ କୁମାର ଶ୍ରୀଚନ୍ଦନ ବୋଲି ଜଣେ ଲୋକ, ଯିଏକି ଡୁମୁଡୁମା ସ୍ଥିତ Integrated Rehabilitation Centre for Addicts, ଡୁମୁଡୁମାରେ ଗୋଟେ ରିହାବ ସେଣ୍ଟର ଗୋଟେ ଅଛି, ସେ ସେଣ୍ଟରରେ ସେ 7 ଦିନ ହେଲା ଆଡ଼ମିଟ୍ ଥିଲେ। କାଲି ତାଙ୍କର ଦେହ, ତାଙ୍କ କହିବା କଥା ଯାହା, ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଥିରେ ସେ ରିସିଭ୍ ଡେଡ୍ ହେଇଥିଲେ। ଏ ସମ୍ବନ୍ଧରେ ଗୋଟେ ଆମ କ୍ୟାପିଟାଲ ହସ୍ପିଟାଲରୁ MLC ଯେଉଁ ଆସିଲା, ତା ଉପରେ ଗୋଟେ UD କେସ୍ଟେ ହେଇଛି, ଅନ୍ୟାଚୁରାଲ ଡେଥ୍ କେସ୍ଟେ ହେଇଛି, ଯାହାର ନମ୍ବର 197/22, ଡେଟେଡ଼ 1/11/2022। ଆଉ ଏହାପରେ କେସ୍ ରୁଜୁ କରିସାରିଲା ପରେ ଆମେ ତାର ସକାଳେ ଆଜି ତାର ପଞ୍ଚନାମା କରିକି ଆମେ ଶବ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଫର୍ଦର ମାନେ ଭଲ ଭାବରେ ଏନକ୍ୱାରି କରିବା ପାଇଁ ତାକୁ ଏମ୍ସ ହସ୍ପିଟାଲକୁ ପଠେଇଛୁ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲା ପରେ ଯାହା ଯେଉଁ ବାହାରିବ, କିଛି ତାଙ୍କର ଆଲିଗେସନ୍ ଆସୁଛି କି କ'ଣ ଆସୁଛି, ପୋଷ୍ଟମର୍ଟମ ଆଧାରକୁ ଭିତ୍ତି କରିକି ଆମେ ଆମର ଏନକ୍ୱାରି ଆଗକୁ ବଢ଼ିବୁ। ସ୍ତରରେ ଆମେ ନିଶା ନିବାରଣ କେନ୍ଦ୍ରକୁ ବି ଆମେ ଯାଇଛୁ। ତାଙ୍କ ଅନ୍ତେବାସୀକୁ ଆମେ ପଚରାଉଚରି କରୁଛୁ। ତାଙ୍କର ଯେଉଁମାନେ କାମ କରୁଛନ୍ତି ସେଠି ଅନ୍ତେବାସୀ ଏବଂ ତାଙ୍କର ଷ୍ଟାଫ୍ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ବି ପଚରାଉଚରି କରୁଛୁ। CCTV ମଧ୍ୟ ତାଙ୍କର ଆଣିଛୁ, ଆମେ ତାକୁ ଯାଞ୍ଚ କରିବୁ। ତାର ଟେକ୍ନିସିଆନ୍ ଡାକିଛୁ, ଆମେ ତାକୁ ଯାଞ୍ଚ କରିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।